Good morning to all and have a wonderful morning. ଆଜି ଆମେ ଆଲୋଚନା କରିବା କ'ଣ କହିଲ? ଆମର ଆକାଶ କଇଁଚ ଗଳ୍ପରୁ ଫାର୍ଷ୍ଟ ଲଙ୍ଗ କୋଶ୍ଚିନ୍ଟା ଆମେ ଆଲୋଚନା କରିବା। ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ଟା। କୋଶ୍ଚିନ୍ଟା ହେଉଛି କ'ଣ ଯେ ପଠିତ ଗଳ୍ପରୁ କମ୍ଭୁଗ୍ରୀବର ପରିବେଶ ଓ ତା'ର ମାନସିକ ସ୍ଥିତି ଉପରେ ଦୃଷ୍ଟିପାତ କର। ହେଲା, ଏ ଯେଉଁ ଆକାଶ କଇଁଚ ଗଳ୍ପରୁ କମ୍ଭୁଗ୍ରୀବର ପରିବେଶ, ତାର ଯେଉଁ ସଂକୀର୍ଣ୍ଣ ପରିବେଶ ବା ସଂକୀର୍ଣ୍ଣ ସରୋବରଟି ରହିଛି, ଯାହାଦ୍ୱାରା କି ତାର କ'ଣ ହେଉଥିଲା, ତାର ମାନସିକ ସ୍ଥିତି କିପରି ଭାବରେ ଥିଲା, ତା ଉପରେ ଦୃଷ୍ଟିପାତ କର। ଦେଖିବା କ'ଣ ଲେଖିବ ତୁମମାନେ। ପ୍ରଥମେ କ'ଣ କରିବ? ଗାଳ୍ପିକଙ୍କର ପରିଚୟ ଦେବ। ତମେ ତୁମର ମୁତାବକ ଦେବ, ଏମିତି ନାହିଁ ଯେ ତୁମେ ଏଇଟା ହିଁ ଲେଖିବ। ତୁମେ ଯାହା ମଧ୍ୟ ପାରୁଛ ମନୋଜ ଦାସଙ୍କ ଉପରେ କିଛି ଲେଖିନେବ। କ'ଣ ଲେଖିବ ଦେଖ, ଗାଳ୍ପିକ ମନୋଜ ଦାସ ସାଧାରଣତଃ ଶ୍ଳେଷ ଓ ବ୍ୟଙ୍ଗ ପ୍ରଧାନ କ୍ଷୁଦ୍ରଗଳ୍ପ ମାଧ୍ୟମରେ ସମାଜର ଦୋଷ ଦୁର୍ବଳତା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରନ୍ତି। ମଣିଷ ସ୍ୱଭାବତଃ ଛଳନା ପ୍ରବଣ। ଗାଳ୍ପିକ ଚତୁରତାର ସହିତ ଏହି ମୁଖାପିନ୍ଧା ମଣିଷ ମୁହଁର ଅସଲ ଆକୃତି ଦେଖିବା ପାଇଁ ତାର ଅସହାୟତାକୁ ରୂପ ପ୍ରଦାନ କରିଥାନ୍ତି। ତେଣୁ ସେ କୁହନ୍ତି ବ୍ୟଙ୍ଗ ଲେଖା ଏକ ଗୁରୁ ଦାୟିତ୍ୱ। ସରିଲା। ଆଉ ଥରେ କ'ଣ ଲେଖିବ ଦେଖ, ଆଲୋଚ୍ୟ ଆକାଶ କଇଁଚ ଗଳ୍ପଟି ହେଲା, ଆଲୋଚ୍ୟ ଆକାଶ କଇଁଚ ଗଳ୍ପଟି ଲେଖକଙ୍କର ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ ଗଳ୍ପ ଗ୍ରନ୍ଥରୁ ଗୃହୀତ। ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚିନ୍ରେ ବି ଆସିବ ଯେ ଆକାଶ କଇଁଚ ଗଳ୍ପଟି ଲେଖକଙ୍କର କେଉଁ ଗଳ୍ପ ଗ୍ରନ୍ଥରୁ ଆସିଅଛି। କ'ଣ ଲେଖିବ? ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ ଗଳ୍ପ ଗ୍ରନ୍ଥରୁ ଆସିଅଛି। ପ୍ରାଚୀନ କାହାଣୀକୁ ନୂତନ ଭାବରେ ଉପସ୍ଥାପନା କରିବା ହେଉଛି ମନୋଜ ଦାସଙ୍କ ଗଳ୍ପର ବୈଶିଷ୍ଟ୍ୟ। ପ୍ରାଚୀନ କାହାଣୀକୁ ଗୋଟେ ନୂତନ କ'ଣ ନୂତନ ଭାବରେ ଉପସ୍ଥାପନା କରିବା ହେଉଛି ମନୋଜ ଦାସଙ୍କ ଗଳ୍ପର ବୈଶିଷ୍ଟ୍ୟ। ଆମେ ମଧ୍ୟ ପିଲାଦିନେ ଆକାଶ କଇଁଚ ଗଳ୍ପ ଶୁଣିଥିଲେ, କିନ୍ତୁ ଆମେ ଯାହା ଶୁଣିଥିଲେ ତମ ବହିରେ ସେଇଆ ନାହିଁ, ଅଛି ଯେ ଅଧାରୁ ରହିଯାଇଛି। ତାପରେ କ'ଣ କରିଛନ୍ତି ମନୋଜ ଦାସ ତାକୁ ଟିକେ ନୂତନ ଭାବରେ ଉପସ୍ଥାପନା କରିଛନ୍ତି। କଥା ଭାଗରେ କଇଁଚ କମ୍ଭୁଗ୍ରୀବର ଆକାଶ ଅଭିଯାନର କାହାଣୀ ବର୍ଣ୍ଣିତ। ଏଥିରେ କ'ଣ ହେଇଛି ଯେ କମ୍ଭୁଗ୍ରୀବ ମାନେ ଏଇ ଯେଉଁ କଇଁଚଟିର ଆକାଶ ଅଭିଯାନର କାହାଣୀ ବର୍ଣ୍ଣିତ ହେଇଛି। ମାନେ ଏତିକୁ ସେ କ'ଣ କରିଛନ୍ତି? ନୂତନିତ ଭାବରେ ପ୍ରକାଶ କରିଛନ୍ତି ଆମ ନିକଟରେ। କିଏ? ଗାଳ୍ପିକ ମନୋଜ ଦାସ। ଗୋଟିଏ ସରୋବରରେ କମ୍ଭୁଗ୍ରୀବ ନାମକ କଇଁଚଟିଏ ବାସ କରୁଥିଲା। ଗୋଟିଏ ସରୋବରରେ ମାନେ ଗୋଟେ ପୋଖରୀରେ କମ୍ଭୁଗ୍ରୀବ ନାମକ କଇଁଚଟିଏ ବାସ କରୁଥିଲା। ସୀମିତ ପରିସର ଭିତରେ ଜୀବନ ନିର୍ବାହ କରୁଥିବାରୁ ସେ ଅସନ୍ତୁଷ୍ଟ ଥିଲା। ସେ ଯେଉଁ ଛୋଟିଆ ପରିବେଶ ବା ଛୋଟିଆ ସରୋବର ଭିତରେ ସେ ଯେଉଁ ବସବାସ କରୁଥିଲା ବା ତାର ଜୀବନ ଯେଉଁ ନିର୍ବାହ କରୁଥିଲା, ସେଥିରେ ସେ ସନ୍ତୁଷ୍ଟ ନଥିଲା। ଦୂର ଦିଗ୍ବଳୟକୁ ଚାହିଁ ବା ଦୃଷ୍ଟି ପହରାଇ ସେ ବେଳେବେଳେ ଦୀର୍ଘ ଶ୍ୱାସ ଛାଡ଼ୁଥିଲା। ସେ ଖାଲି ଦୂର ଦିଗନ୍ତକୁ ଚାହିଁକି ବା ଦିଗ୍ବଳୟକୁ ଚାହିଁକି ସେ କ'ଣ କରୁଥିଲା? ଖାଲି ଦୀର୍ଘ ଶ୍ୱାସ ଛାଡ଼ୁଥିଲା। ଉଚ୍ଚାଭିଳାଷୀ କମ୍ଭୁଗ୍ରୀବ ମାନେ ତାର ଉଚ୍ଚ ଅଭିଳାଷ ଥିଲା, ସେ କଇଁଚଟିର ଉଚ୍ଚ ଅଭିଳାଷ ଥିଲା। ଏବଂ ଉଚ୍ଚାଭିଳାଷୀ କମ୍ଭୁଗ୍ରୀବ ଦୂରରେ ଥିବା ପର୍ବତଶ୍ରେଣୀ ସେପଟର ସ୍ୱଚ୍ଛ ସରୋବର ଓ ସବୁଜ ଉପତ୍ୟକାକୁ କଳ୍ପନା ନେତ୍ରରେ ସେ ଦେଖୁଥିଲା। ସେ ଯେଉଁ ପର୍ବତ ସେପାରିସ୍ଥ ଗୋଟେ ସ୍ୱଚ୍ଛ ସରୋବର ରହିଥିଲା ବା ସବୁଜ ଉପତ୍ୟକା ରହିଥିଲା, ସେ କ'ଣ କରୁଥିଲା? ତାର କଳ୍ପନା ନେତ୍ରରେ ସେଗୁଡ଼ା ସବୁ ସେ ଦେଖୁଥିଲା। ଏବଂ ସେ ବିହଙ୍ଗଟିଏ ନ ହୋଇ କଚ୍ଛପଟିଏ ହୋଇଥିବାରୁ ନିଜ ଭାଗ୍ୟକୁ ନିନ୍ଦା କରୁଥିଲା। ସେ ଭାବୁଥିଲା କ'ଣ, ମୁଁ ଯଦି ବିହଙ୍ଗଟିଏ ହେଇଥାନ୍ତି ତାହେଲେ କ'ଣ କରିଥାନ୍ତି ଯେ ମୁଁ ଚାରିମଣେ ମୁଁ ଯେଉଁଠିକୁ ଚାହିଁଥାନ୍ତି ସେଠି ଯାଇକି ମୁଁ ଆସିପାରିଥାନ୍ତି, କିନ୍ତୁ ଯେହେତୁ କି ମୁଁ କଚ୍ଛପଟିଏ ବା କଇଁଚଟିଏ, ସେଥିପାଇଁ ସେ କ'ଣ କରୁଥିଲା? ନିଜ ଭାଗ୍ୟକୁ ଧିକ୍କାର କରୁଥିଲା। ତାପରେ କ'ଣ ଲେଖିବ? ବେଳେବେଳେ କଇଁଚଟି ସରୋବର କୂଳକୁ ଉଠିଯାଇ ମୃଦୁ ସମୀରଣରେ ବିଚରଣ କରୁଥିଲା। ବେଳେବେଳେ କ'ଣ କରୁଥିଲା? ଏଇ ଯେଉଁ କଇଁଚଟି ବା ଏଇ କମ୍ଭୁଗ୍ରୀବ ସରୋବର କୂଳକୁ ମାନେ ପୋଖରୀର କୂଳକୁ ଉଠି ଯାଇକି ମୃଦୁ ସମୀରଣରେ, ମୃଦୁ ମାନେ କ'ଣ? ଧୀର, ସମୀରଣ ମାନେ ପବନ, ଧୀର ପବନରେ ସେ କ'ଣ କରୁଥିଲା? ବିଚରଣ କରୁଥିଲା, ମାନେ ଭ୍ରମଣ କରୁଥିଲା ବା ବୁଲୁଥିଲା। କେତେବେଳେ ଲତାପତ୍ର ଦେହରେ ପଡ଼ିଥିବା ଶିଶିର ବିନ୍ଦୁକୁ ଚାଟି ଦେଉଥିଲା, ପୁଣି କେତେବେଳେ ଘାସ ଫୁଲଟିଏ ଚୋବାଇ ପକାଉଥିଲା। କିନ୍ତୁ ସେ ଯେଉଁ ସଂକୀର୍ଣ୍ଣ ପରିବେଶଟାକୁ ଯେହେତୁ କି ସନ୍ତୁଷ୍ଟ କରିପାରୁନଥିଲା, ସେ କ'ଣ କରୁଥିଲା? କେତେବେଳେ ଲତାପତ୍ର ଦେହରେ ଥିବା ଶିଶିର ବିନ୍ଦୁକୁ ଚାଟି ଦେଉଥିଲା, ପୁଣି କେତେବେଳେ କ'ଣ କରୁଥିଲା? ଘାସ ଫୁଲଟିଏ ଚୋବାଇ ପକାଉଥିଲା। ଏଥିରେ ଦୂର ଦୂରାନ୍ତର ଭ୍ରମଣ କରିବାର ଅଭିଳାଷ ନ କମି ବରଂ ବଢ଼ି ବଢ଼ି ଚାଲିଥିଲା। ସେ କେତେ ସେ ଭିତରେ ଖେଳିବା ପାଇଁକି ବା ମନଟାକୁ ଟିକେ ବୁଝିବା ପାଇଁକି ଚାହିଁଲେ ମଧ୍ୟ ତାର ଯେଉଁ ଏଇ ଯେଉଁ ଦୂର ଦୂରାନ୍ତରର ଭ୍ରମଣ କରିବାର ଅଭିଳାଷ ମାନେ କେଉଁଟା, ଏଇ ଯେଉଁ ପର୍ବତ ସେପାରିସ୍ଥ ଯେଉଁ ସରୋବର ରହିଛି ବା ଯେଉଁ ଗୋଟେ ବୃହତ ଉପତ୍ୟକା ରହିଛି, ସେଠାକୁ ଯିବାର ତାର ଅଭିଳାଷଟା ନ କମି ବରଂ କ'ଣ ହେଉଥିଲା? ବଢ଼ି ବଢ଼ି ଚାଲିଥିଲା। ଥରେ ଥରେ ସେ ଆଖି ବୁଜି କଳ୍ପନା ନେତ୍ରରେ ଦେଖେ ବିଭିନ୍ନ ପ୍ରକାର ଅଜବ ଦୃଶ୍ୟ। ଥରେ ଥରେ କ'ଣ କରେ ସେ? ଆଖି ବୁଜିକି ତାର କଳ୍ପନା ନେତ୍ରରେ ମାନେ ମନର ଭାବନାରେ ସେ କ'ଣ କରେ? ବିଭିନ୍ନ ପ୍ରକାର ଅଜବ ଅଜବ ଦୃଶ୍ୟ ସେ ଦେଖୁଥିଲା। ବୁଝିଲା? କ'ଣ ସେ ଦେଖୁଥିଲା? ସେ ଦେଖୁଥିଲା ଗୀତ ବୋଲି ପାରୁଥିବା ଗଛଲତା, ଗୀତ ବୋଲି ପାରୁଥିବା ଗଛଲତା, ମେଘମାଳା ଭିତରୁ ସିଧାସଳଖ ଝରି ଆସୁଥିବା ସାତରଙ୍ଗୀ ନଦୀ, ସୁନାମଧନ୍ୟ ମନୁଷ୍ୟ ଓ ବାନରମାନଙ୍କ ମଧ୍ୟରେ ଲାଙ୍ଗୁଳର ଉପଯୋଗିତା ସମ୍ପର୍କରେ ତର୍କସଭା। ଏସବୁ ସେ ଦେଖୁଥିଲା କ'ଣ ତାର କଳ୍ପନା ଲୋକରେ। ଏସବୁ ଥିଲା ତାର କଳ୍ପନା ଜଗତର ଦୃଶ୍ୟାବଳୀ। ସତ ନଥିଲା, ଏଗୁଡ଼ା ସବୁ ସେ କଳ୍ପନାରେ ଭାବୁଥିଲା, ହଁ ଏମିତି ହେଇଥିବ କାଳେ, ଏ ଜିନିଷ ସେ ଭାବି ଚାଲିଥିଲା।
ସରିଲା, ଏତିକି ହିଁ ଲେଖିବ। ଆଉ କ'ଣ ଲେଖିବ? ଶେଷରେ ଲେଖିବ ଯେ କମ୍ବୁଗ୍ରୀବ ସୀମିତ ପରିବେଶ ମଧ୍ୟରେ ବାସ କରୁଥିବା ଗୋଟିଏ କ୍ଷୁଦ୍ର ଜୀବ। ତାର ବୃହତ୍ତର ପରିବେଶ ପ୍ରତି ଆସକ୍ତି ପରବର୍ତ୍ତୀ ସମୟରେ ତାକୁ ବିପର୍ଯ୍ୟୟର ସମ୍ମୁଖୀନ କରାଇଲା। ସେ ଯେହେତୁ କି ଗୋଟେ କ୍ଷୁଦ୍ର ଜୀବ, ତାକୁ କ'ଣ ଗୋଟେ ସୀମିତ ପରିବେଶ ତାକୁ ଦରକାର। କିନ୍ତୁ ତାର କ'ଣ ହେଲା? ଲୋଭ ଦିନକୁ ଦିନ ବଢ଼ି ଚାଲିଲା। ସେ କ'ଣ ଚାହିଁଲା? ମୁଁ ବୃହତ୍ତ ସରୋବରକୁ ଯିବି, ମୁଁ ବୃହତ୍ତ ଉପତ୍ୟକା ଯିବି, ମୁଁ ଏମିତି ମାନେ ଚାହିଁଥିଲେ ବିହଙ୍ଗ ଭଳିଆ ଉଡ଼ି ଉଡ଼ି ମୁଁ ଚାରିଆଡ଼େ ବୁଲି ପାରିଥାନ୍ତି। ତାର ଯେତେବେଳେ ଲୋଭ ଯେତିକି ବଢ଼ିଲା, ତାପରେ ଶେଷ ପରିଣାମ କ'ଣ ହେଲା ତାର? ସେ ବିପର୍ଯ୍ୟୟର ସମ୍ମୁଖୀନ ହେଲା, ଅର୍ଥାତ୍ ମୃତ୍ୟୁ ମୁଖକୁ ସେ ସାମ୍ନା କଲା ବା ମୃତ୍ୟୁ ମୁଖରେ ସେ ପଡ଼ିଗଲା। ବାସ୍, ଫାଷ୍ଟ ଲଙ୍ଗ କ୍ୱେଶ୍ଚନର ଆନ୍ସର୍ ଏତିକି ହିଁ ଲେଖିବ, ବୁଝିଲା? ଆଉ କିଛି ନାହିଁ ତାକୁ ଲେଖିବା ପାଇଁକି, ଆଉ ଅବଜବ କିଛି ଲେଖିବା ଦରକାର ନାହିଁ। ମୁଁ ଯେତିକି କହିଲି, ଯଦି ଏ କ୍ୱେଶ୍ଚନଟା ଆସିଲା ଏତିକି ହିଁ ଲେଖିବ। କାରଣ ତାକୁ ତୁମକୁ କୁହାଯାଇଛି କ'ଣ, 150ଟି ଶବ୍ଦ ମଧ୍ୟରେ ହିଁ ଲେଖିବ। ଆଉ ଅଧିକା ଲେଖିବା କିଛି ମଧ୍ୟ ଦରକାର ନାହିଁ କି ନିଜର ଟାଇମ୍ ୱେଷ୍ଟ କରିବା ମଧ୍ୟ ଦରକାର ନାହିଁ, ବୁଝିଲା? ନେକ୍ସଟ ଆମର ଆଉ ଗୋଟେ ଭିଡ଼ିଓରେ ଆକାଶ କଇଁଚର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। Okay, thank you so much and good luck to all of you.